ପିଲାମାନେ ଦେଖ, ଆମର କୋଶ୍ଚିନ୍ ନମ୍ବର 15 ଯାଇଥିଲା ପଳେଇ। ତ ବର୍ତ୍ତମାନ ଆଜି କୋଶ୍ଚିନ୍ ନମ୍ବର 16 ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ପ୍ରଥମେ ଯାଇକି ବେସିକ୍ କ୍ଲାସ୍ ଦେଖିଦିଅ, କାହିଁକିନା ବେସିକ୍ କ୍ଲାସ୍ରେ 50% ଭଳିଆ ସିଲାବସ୍ କଭର୍ ହେଇଯାଇଛି, ପ୍ରାୟତଃ ସବୁ କନସେପ୍ଟ କଭର୍ ହେଇଯାଇଛି। ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ଯାଇକି ଭଲ ଭାବରେ ବେସିକ୍ କ୍ଲାସ୍ ଦେଖ। ମ୍ୟାଥମେଟିକ୍ସରେ ଗୋଟେ ତୁମର ଆଗେ ଗୋଟେ ଷ୍ଟ୍ରଙ୍ଗ ପିଲର ତିଆରି ହେଇଯିବ ବେସିକ୍ କ୍ଲାସ୍ ଦେଖି ସାରିବା ପରେ। ତାପରେ ତୁମେ ଆସିକି ଏ କ୍ଲାସ୍ ଦେଖିଲେ ଭଲ ଭାବରେ କ୍ଲାରିଟି ସହିତ ବୁଝିପାରିବ। କୋଶ୍ଚିନ୍ ନମ୍ବର 16 ଦେଖ। ଆଗେ ଆମେ କୋଶ୍ଚିନ୍କି ପଢ଼ିବା ଯେ କ'ଣ ଦେଇଛି ନା, ମୋଟ 25ଟି ପ୍ରଶ୍ନ ଥିବା ପରୀକ୍ଷାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ 4 ନମ୍ବର ମିଳେ। ଯଦି ତୁମେ ଗୋଟିଏ ପ୍ରଶ୍ନ ଠିକ୍ ଦେଉଛ, ତାହେଲେ ତୁମକୁ 4 ନମ୍ବର ମିଳିବ। ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ପାଇଁ 1 ନମ୍ବର ବିୟୋଗ କରାଯାଏ। ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଭୁଲ ଦେଉଛ, ତାହେଲେ 1 ବିୟୋଗ କରାଯିବ। ତାହେଲେ ଜଣେ ପରୀକ୍ଷାର୍ଥୀ କ'ଣ କରିଛି ନା, ଏହି ପରୀକ୍ଷାରେ ମୋଟ 85 ନମ୍ବର ରଖିଥିଲେ। ସେ ଟୋଟାଲ ନମ୍ବର କେତେ ରଖିଛନ୍ତି ନା, 85 ନମ୍ବର ରଖିଛନ୍ତି। ତେବେ ସେ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ? ତ ଆମେ ଏଭଳିଆ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଦେଇଛେ। କୋଶ୍ଚିନ୍ ନମ୍ବର 9 ଦେଖିବ। କୋଶ୍ଚିନ୍ ନମ୍ବର 9ରେ ଆମେ ଏଭଳିଆ କୋଶ୍ଚିନ୍ଟି ଡିସ୍କସନ୍ କରିଦେଇଛେ। ତାହେଲେ ବର୍ତ୍ତମାନ ଆମେ ଏଇଖା କ'ଣ କରିବା? ଯଦି ସେ ପରୀକ୍ଷାର୍ଥୀଟି ଯଦି 25ଟା କୋଶ୍ଚିନ୍ରୁ 25ଟା କୋଶ୍ଚିନ୍ର ଉତ୍ତର ସେ ଠିକ୍ କରିଥାନ୍ତା, ତାହେଲେ କେତେ ନମ୍ବର ପାଇଥାନ୍ତା ନା, 25 ଗୁଣନ ଗୋଟିଏ ଉତ୍ତର ଲାଗି ଠିକ୍ ହେଉଛି 4, 25 ଚଉ 100। ତାହେଲେ ସେ ବର୍ତ୍ତମାନ ପାଇଛି କେତେ? 85 ପାଇଛି। ତାହେଲେ କିଛିଟା କୋଶ୍ଚିନ୍ର ଉତ୍ତର ଭୁଲ ଦେଇଛି। ତାହେଲେ କେତେ ସେ କମ୍ ନମ୍ବର ପାଇଛି ଦେଖିବା। ନା ଆମେ କ'ଣ କରିବା ନା, 85 ଫେଡ଼ିଦେବା। 100ରୁ 85 ଆମେ ଫେଡ଼ିଦେବା, କେତେ ରହିବ? 15 ରହିଲା। ତାହେଲେ 15 ନମ୍ବର କଟିଛି କ'ଣ ପାଇଁ ନା, ଭୁଲ ଉତ୍ତର ଲାଗି ତାର କଟିଛି। ତାହେଲେ ସେ କେତେଟି ପ୍ରଶ୍ନର ଭୁଲ ଉତ୍ତର ଦେଇଛି ଆମେ ବାହାର କରିବା। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଗୋଟିଏ କୋଶ୍ଚିନ୍ ଯଦି ସେ ଭୁଲ କରୁଛି, ତାହେଲେ ତାର କେତେ ନମ୍ବର ଆକ୍ଚୁଆଲରେ କଟୁଛି। ଦେଖ, ଯଦି ସେ ଗୋଟିଏ କୋଶ୍ଚିନ୍ କ'ଣ କରୁଛି ନା, ଭୁଲ ଉତ୍ତର ଦେଉଛି, ତ ଗୋଟିଏ କୋଶ୍ଚିନ୍ର ମୂଲ୍ୟ ହେଉଛି କେତେ ନା 4। ସେ 4 ତ କଟିବ କଟିବ, ତା ସହିତ ଇଏ 1 ମଧ୍ୟ କଟିଯିବ, କାହିଁକିନା ଗୋଟିଏ ଉତ୍ତର ଭୁଲ ଦେଲା, -1 ହେଇଯିବ। ତାହେଲେ ମୋଟ ନମ୍ବର କେତେ କଟିଲା? 4 1 5 ନମ୍ବର କଟିବ। ଯଦି ଗୋଟିଏ କୋଶ୍ଚିନ୍ ସେ ଭୁଲ ଉତ୍ତର ଦେଉଛି, ତାହେଲେ ତାର 5 ନମ୍ବର କଟିବ। ତାହେଲେ ତାର କମ୍ କେତେ ନମ୍ବର କଟିଛି? 15 ନମ୍ବର କଟିଛି। ତା ଅର୍ଥ ସେ କେତେଟା କୋଶ୍ଚିନ୍ର ଉତ୍ତର ଭୁଲ ଦେଇଛି ନା, ଆମେ ଆଧାରେ 5 ହରିଦେବା, ତାହେଲେ ତିନିଟି କୋଶ୍ଚିନ୍ର ସେ ଉତ୍ତର କ'ଣ ଦେଇଛି ନା, ଭୁଲ ଦେଇଛି। ଠିକ୍ ଅଛି। ତାହେଲେ ଆମକୁ କ'ଣ କହିଛି ପ୍ରଶ୍ନରେ? ତେବେ ସେ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛି? ତାହେଲେ ସେ ତିନିଟି କୋଶ୍ଚିନ୍ର ଉତ୍ତର ଦେଇଛି କ'ଣ ନା, ଭୁଲ ଦେଇଛି। ତାହେଲେ ଠିକ୍ ଉତ୍ତର କେତେ ଦେଇଛି ନା, ଟୋଟାଲ୍ କୋଶ୍ଚିନ୍ ଆମ ପାଖରେ କେତେ ଅଛି ନା 25, ଭୁଲ ଉତ୍ତର ଦେଇଛି 3। ତାହେଲେ ଠିକ୍ ଉତ୍ତର କେତେ ଦେଇଛି ନା, 25 ମାଇନସ୍ 3 କଲେ କେତେ ହେଇଯିବ ନା 22। ଦେଖିବା ଆମର 22 ଅପସନ୍ରେ ଅଛି ନା ନାହିଁ। ଦେଖ, ଅପସନ୍ ନମ୍ବର ଡି ଅଛି ଆମର ଏଠି କେତେ ନା 22। ତାହେଲେ option number D is correct answer. ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ଟି ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। କୋଶ୍ଚିନ୍ ନମ୍ବର 9ରେ ଆମକୁ କହିଥିଲା ଯେ କେତୋଟି ପ୍ରଶ୍ନର ଉତ୍ତର ଭୁଲ ଦେଇଛି ସେଟା ପଚାରିଥିଲା। ବର୍ତ୍ତମାନ ଆମକୁ ପଚାରିଲା କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଅଛି। ତ ଆମେ ବାହାର କଲେ। ତ ମୁଁ ନିଶ୍ଚିତ ଆଶା କରୁଛି ଏ କୋଶ୍ଚିନ୍ଟା ମଧ୍ୟ ଆପଣମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ ନମ୍ବର 17। ତ କୋଶ୍ଚିନ୍ ନମ୍ବର 17 ଦେଖ କ'ଣ କହିଛି ନା, କହିଛି 1 2 3 4, ପୁଣି ଆରମ୍ଭ ହେଲା 1 2 3 4 ଡଟ୍ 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 1 2 3 4, ଏହି କ୍ରମରେ 100ତମ ସଂଖ୍ୟାଟି ତୁମର କେତେ ହେବ ଏବଂ ମାନେ ଲାଷ୍ଟ ସଂଖ୍ୟାଟା କେତେ ହେବ ଏବଂ ପ୍ରଥମ 100ଟି ସଂଖ୍ୟାର ଯୋଗଫଳ ଯଥାକ୍ରମେ କେତେ ହେବ? ତ ଏଇଭଳି କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆମେ କ'ଣ କରିବା ଦେଖ, ଆମର ପ୍ରଥମେ ଆମେ ଜାଣିବା 1 2 3 4 ଏଇଠି ସରୁଛି। ତାହେଲେ ଗୋଟିଏ ଯୋଡ଼ାରେ ଆମର କେତେଟା ସଂଖ୍ୟା ରହୁଛି ନା ଚାରିଟି ଯୋଡ଼ା ରହୁଛି। ତାହେଲେ 100ଟା ଯଦି ଆମେ କ'ଣ କରିବା ନା ସଂଖ୍ୟା ଲେଖିବା, ତାହେଲେ ଆମର କେତେଟା ଯୋଡ଼ା ସୃଷ୍ଟି ହେବ ନା 100ରେ ଆମେ 4 ହରିଦେବା, ତାହେଲେ କେତେଟା ଯୋଡ଼ା ହେବ ନା 25ଟି ଯୋଡ଼ା ହେବ। ତାହେଲେ ଗୋଟିଏ ଯୋଡ଼ାର ମୂଲ୍ୟ କେତେ ରହୁଛି ବା ସମଷ୍ଟି କେତେ ରହୁଛି ନା 4 3 7, 7 2 9, 9 1 10। ଠିକ୍ ଅଛି, ଗୋଟିଏ ଯୋଡ଼ାର ମୂଲ୍ୟ ରହୁଛି 10। ତାହେଲେ 25ଟି ଯୋଡ଼ାର ମୂଲ୍ୟ କେତେ ରହିବ ନା 25 ଗୁଣନ 10। ତାହେଲେ ଆମକୁ 100ଟି ସଂଖ୍ୟାର ଯୋଗଫଳ ଆମକୁ ମିଳିଗଲା। ତାହେଲେ ଶେଷ ସଂଖ୍ୟାଟି କେତେ ହେବ ନା ଗୋଟିଏ ଯୋଡ଼ାର ଲାଷ୍ଟ ସଂଖ୍ୟାଟା 4 ରହୁଛି। ତାହେଲେ 100ତମ ସଂଖ୍ୟା ଯିଏ ଆସିବ ବା ଲାଷ୍ଟ ସଂଖ୍ୟା ଆସିବ 4 ଆସିବ। ତାହେଲେ ଆମ ଉତ୍ତର କେତେ ହେବ ନା ଲାଷ୍ଟ ସଂଖ୍ୟା ହେବ 4। ତାହେଲେ ସବୁ 100ଟି ସଂଖ୍ୟାର ଯୋଗଫଳ କେତେ ହେବ ନା 250। ଦେଖିବା 4 250 କେଉଁ ଅପସନ୍ରେ ଅଛି ତ ଦେଖ, ଅପସନ୍ ନମ୍ବର ଏ ଅଛି, ତାହେଲେ ଅପସନ୍ ନମ୍ବର ଏ is ଆମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖ, ଦତ୍ତ ଚିତ୍ରରେ ପ୍ରତ୍ୟେକ ସ୍ତମ୍ଭର ତିନିଟି ସଂଖ୍ୟାର ସମଷ୍ଟି, ତିନିଟି ସଂଖ୍ୟାର ସମଷ୍ଟି ଓ ପ୍ରତ୍ୟେକ ଧାଡ଼ିରେ ତିନିଟି ସଂଖ୍ୟାର ସମଷ୍ଟି ସମାନ ହେଲେ, ଯେଉଁ ଧାଡ଼ି ତିନିଟା ଅଛି ସମସ୍ତଙ୍କର ସମଷ୍ଟି ଯଦି ମିଶାଇବା ଆମେ ସମାନ ହେବ, ତାହେଲେ ଏକ୍ସର ମୂଲ୍ୟ ଆମକୁ କେତେ ସିଏ ପଚାରିଛି। ଠିକ୍ ଅଛି, ତ ଆମେ କ'ଣ କରିବା ନା ପ୍ରଥମ ସ୍ତମ୍ଭର ମୂଲ୍ୟଟା ଆମେ ବାହାର କରିଦେଲେ ଜାଣିଯିବା ଯେ ଗୋଟିଏ ସ୍ତମ୍ଭର ମୂଲ୍ୟ କେତେ ବାହାରୁଛି। ସେଇ ହିସାବରେ ଆମେ କ'ଣ କରିବା ନା ଯଦି ଦୁଇଟା ସଂଖ୍ୟା ଦେଇଛି ଆଉ ଗୋଟେ ସଂଖ୍ୟା ଆମର ବାହାରିଯିବ। ଦେଖ, ଆମେ କ'ଣ କରିବା, ଆଜି ଏଠି ସେଇ ଚିତ୍ରଟାକୁ ଆମେ କପି କରିଦେବା। ପ୍ରଥମେ ଦେଇଛି 8 9 4 ଏକ୍ସ, ଏଠି 5, ଏଠି 6। ତାହେଲେ 8 9 କେତେ ହେଇଯିବ? 17। 17 4 କେତେ ହେଇଯାଉଛି ନା 21। ତାହେଲେ ଆର ମୂଲ୍ୟ ହେଉଛି 21। ତାହେଲେ 8 6 କେତେ ହେଇଯାଉଛି? 8 6 14। ଆଉ 21 ହେବା ପାଇଁ କେତେ ଦରକାର ନା 14 ଫେଡ଼ିଦେବା। ତାହେଲେ 11ରୁ 4 ଗଲା 7। ତାହେଲେ ଆଉ ଏଠି କେତେ ଦରକାର ନା 7 ଦରକାର। ତାହେଲେ ଇଏ ହେଇଗଲା 7 5 କେତେ ହେଇଗଲା? 12। ତାହେଲେ 21 ମାଇନସ୍ 12 କରିଦେବା, କେତେ ହେଇଯିବ ନା 9। ତାହେଲେ ଏଠି ମିଳିଯିବ କେତେ? 9। ତ ଦେଖ, 9 4, 9 ଯୁକ୍ତ 4 plus X is equal to କେତେ ହେଇଯାଉଛି ନା 21। ବୀଜଗଣିତର ଫର୍ମୁଲାକୁ ପକାଇଦେବା। 9 4 13 plus X is equal to 21। ତାହେଲେ ଆମକୁ ଏକ୍ସ କେତେ ମିଳିବ ନା 21 ମାଇନସ୍ କରିଦେବା 13। 13 କେତେ ମିଶିଲେ 21 ହେବ ନା 13 7 20, 8। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା 8। ଦେଖିବା ଅପସନ୍ ନମ୍ବର 8 କେଉଁଠି ଅଛି। ତ ଦେଖ, ଅପସନ୍ ନମ୍ବର ସି is ଆମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଯେଉଁ 16, 17, 18 କୋଶ୍ଚିନ୍ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 19, 20 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 19 କ'ଣ ଦେଇଛି ଦେଖ ନା, କହିଛି 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28, ଏମିତି କରି ଆମେ 93 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ମିଶାଇଲେ ତା'ର ଯୋଗଫଳ କେତେ ଆସିବ। ତ ଏଇଟା ଟିକେ ଟ୍ରିକି ଅଛି। ଆମେ ଆ ପାଇଁ କିଛିଟା ଫର୍ମୁଲା ଅଛି, ଫର୍ମୁଲା ୟୁଜ୍ କେମିତି ହୁଏ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି ଏବଂ ଲଜିକାଲି ବୁଝିବାକୁ ଚେଷ୍ଟା କରିବି। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ଦେଖ, ଇଏ ସବୁ କ୍ରମିକ ସଂଖ୍ୟା ନା 25, 1 ମିଶିଲେ 26, 1 ମିଶିଲେ 27, ଏସବୁ କ୍ରମିକ ସଂଖ୍ୟା ଆସୁଛନ୍ତି। ତାହେଲେ ଆମକୁ ଏଠି ଜାଣିବାକୁ ପଡ଼ିବ ଯେ ଯଦି କ୍ରମିକ ସଂଖ୍ୟା ଆମକୁ ଦେଇଥିବ ତାହେଲେ ତା ଯୋଗଫଳ ଆମେ କେମିତି କ'ଣ ବାହାର କରିବା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏখাନେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 19। ମନେକର ମୁଁ ତୁମକୁ କହିବି ଯେ 1 2 3 4 5ର ଯୋଗଫଳ କେତେ? ତମେ କ'ଣ କରିବ ନା ଆକୁ ମିଶାଇ ଦେବ। ସିନା ଏଇଟା ଅଳ୍ପ ଦେଇଛି ବୋଲି ତ ମିଶାଇଦେବ। ମୁଁ କହିବି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମିଶାଅ। କ'ଣ କଲା? ମିଶାଉଥିବ ଏମିତି ଏମିତି କରି। ତା ପାଇଁ ଗୋଟେ ସୂତ୍ର ଅଛି। ଦେଖ କ'ଣ କରିବ ନା ଆମେ ଆଗେ ମିଶାଇ ଦେଖିବା କେତେ ହେଉଛି ନା 5 4 9, 9 3 କେତେ ହେଉଛି? 9 3 ହେଉଛି ଆମର 12, 12 2 14, 1 15। ଆମେ ଏମିତି ମିଶାଇ ବାହାର କଲେ 15। ଆମେ କ'ଣ କରିବା ନା ସେ ସୂତ୍ର ଅନୁସାରେ କ'ଣ କରିବା ନା 5 ଅଛି, ତା ପର ସଂଖ୍ୟାଟା କିଏ? 6। ନା 5 ଗୁଣନ 6 କରିଦେବା, ହରିଦେବା 2, କେତେ ହେବ ଦେଖ ନା 2 କାଟିଲେ 3 ହେଇଯିବ, 5 3 15। କେତେ ସହଜରେ ବାହାରିଗଲା। ସେଇଭଳିଆ ଏଇ ଯେଉଁ କନସେପ୍ଟଟାକୁ ଆମେ ଏଇ କୋଶ୍ଚିନ୍ରେ ଆପ୍ଲାଏ କରିବା। କେମିତି କ'ଣ ଆପ୍ଲାଏ କରିବା ଦେଖ, ଆମର ଶେଷତମ ସଂଖ୍ୟା କେତେ ଅଛି ନା 93। ତାହେଲେ ଆମେ 1ରୁ ଆରମ୍ଭ କରି ଯଦି 93 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବା ତାହେଲେ ଆମ ଉତ୍ତର କେତେ ଆସିବ ଦେଖ ନା 93, ତାପର ସଂଖ୍ୟା କିଏ? 94, ହରଣ 2 କରିଦେବା, କେତେ ହେବ ନା 2 ଚଉ 8, 2 ସତା 14, କେତେ ହେଉଛି ନା 93 ଗୁଣନ 47। 93 ଗୁଣନ 47 ହେଉଛି 4371। କ'ଣ 4371 କ'ଣ ଆମ ଆନ୍ସର୍ ହେବ କି? ଆମକୁ ଦେଇଛି ଯେ 25। ଆମେ କ'ଣ କଲେ ନା 1ରୁ 93 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ। ଠିକ୍ ଅଛି, ଆମକୁ ମନେକର ତମକୁ କଟକରୁ ଭୁବନେଶ୍ୱର ଯିବାର ଅଛି, ତୁମ କଟକରୁ ଭୁବନେଶ୍ୱର ଯିବାର ଅଛି। ତ ଆର ଟୋଟାଲର ଦୂରତା ହେଉଛି କେତେ ନା ମନେକର 50 କିଲୋମିଟର। ତୁମେ କ'ଣ କରୁଛ ନା ବାଟରେ ଏଇଠୁ ଓହ୍ଲେଇ ପଡ଼ିବ, ତୁମର ଏଇଠି ତୁମର କୌଣସି କାରଣ ଗୋଟେ ଓହ୍ଲେଇଲ, ଏଠି ହେଉଛି ଏଇଠୁ ଏତିକି ବାଟ ଦୂରତା ହେଉଛି ମନେକର 20 କିଲୋମିଟର। ତୁମକୁ ପଚରାଯାଇଛି ଯେ ଏଇ ଜାଗାରୁ ଇଏ ଜାଗାର ଦୂରତା କେତେ। ତୁମକୁ ପୂର୍ଣ୍ଣ ଦୂରତା ମାଲୁମ ଅଛି, ଜଣା ଅଛି। ତାହେଲେ ତୁମେ କ'ଣ କରିବ ନା 50ରୁ 20 ଫେଡ଼ିଦେବ, କେତେ ହେଇଯିବ ନା 30। ତାହେଲେ ଏଇଠି ଏତିକି ଦୂରତା ବାହାରିଗଲା କେତେ ନା 30। ସେଇଭଳିଆ ଆମକୁ କ'ଣ କରୁଛି ନା ଆମେ 1ରୁ 93 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆମେ ବାହାର କରିଦେଲେ କେତେ ହେଉଛି ଆମେ ଜାଣିଗଲେ ଯେ 4371। ତାହେଲେ ପୁଣି ଆମକୁ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ବ ସଂଖ୍ୟାର କ'ଣ କରିବା ନା ଯୋଗଫଳଟା ବାହାର କରିଦେଲେ ଆମେ ଟୋଟାଲଟାରୁ ଯଦି ଆମେ ସଂଖ୍ୟାର ସେ ଯେଉଁ ଯେତିକି ଯୋଗଫଳ ଆମେ କାଢ଼ିଦେଲା ପରେ ଆମର ମୂଲ୍ୟ ବାହାରି ପଡ଼ିବ। 25ରୁ 93 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଆମକୁ କାଢ଼ିବାକୁ ପଡ଼ିବ 1ରୁ 25 ନୁହେଁ, 24 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ। ତାହେଲେ କେମିତି କ'ଣ ବାହାର କରିବା ନା 24 ଗୁଣନ କରିବା 25 ବାଇ 2 କରିଦେବା, ସମାନ କେତେ ହେବ ଦେଖିବା। 2ରେ କାଟିଲେ 12, ତ 12 ଗୁଣନ 25 କେତେ ହେବ? ତା ହେଉଛି 12 ଗୁଣନ 25 ହେଉଛି 300। ତାହେଲେ କ'ଣ କରିବା ନା ଆମର ଟୋଟାଲ୍ ହେଉଛି କେତେ 4371ରୁ ଆମେ କ'ଣ କରିବା ନା 300କୁ ବିୟୋଗ କରିଦେବା, କେତେ ହେଇଯିବ ଦେଖ। 71 କି 71 ଗଲେ ହେଲା 3ରୁ 3 ଗଲା 0, 4 କି 4, ତାହେଲେ 4071। ଦେଖ ଅପସନ୍ କେଉଁଠି 4071 ଅଛି ଦେଖ, ଅପସନ୍ ନମ୍ବର ବି is ତୁମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି is ତୁମର କରେକ୍ଟ ଆନ୍ସର୍। ତ ଏଇଟା ଆମର ସୂତ୍ର। ସୂତ୍ର କ'ଣ ହେଉଛି? ତୁମକୁ ଯଦି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ, ଯେ ପର୍ଯ୍ୟନ୍ତ ବି ଦେଇଥିବ, ସେଇଟା ହେଉଛି ସେ ପର୍ଯ୍ୟନ୍ତ ସଂଖ୍ୟା ହେଉଛି ଏନ୍। ତୁମେ କ'ଣ କରିବ? ତା ଦେହରେ ଗୁଣନ କରିବ ଏନ୍ ପ୍ଲସ୍ 1। ମନେକର 10 ଦେଇଛି, ତୁମେ ଏଠି ନେଇଯିବ କେତେ? 10 ପ୍ଲସ୍ 1 ହେଉଛି 11, ଗୁଣିଦେବ ହରିଦେବ 2, ମାନେ n into n plus 1 by 2। ଏଇ ସୂତ୍ର ପକାଇଥିଲେ କ୍ରମିକ ସଂଖ୍ୟାର ଯୋଗଫଳ ତୁମକୁ ପାଇଯିବ। ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 20 ଡିସ୍କସନ୍ କରିବା। ତ 20 ନମ୍ବର କୋଶ୍ଚିନ୍ ଟିକେ ଟ୍ରିକି ଅଛି, ବହୁତ ସହଜ। ଦେଖ, ତା ପୂର୍ବରୁ ମୁଁ ଗୋଟିଏ ଲଜିକ୍ ତୁମକୁ କ୍ଲିୟର କରିଦେଉଛି। ଦେଖ, ମନେକର ଏଇଟା ଦେଖୁଛ କ'ଣ, ମୋ ହାତ 5ଟା ଆଙ୍ଗୁଳି ଅଛି। ତ 5ଟା ଆଙ୍ଗୁଳି ସିନା ଅଛି, ତାହେଲେ ଫାଙ୍କା କେତେଟା ରହୁଛି ଦେଖ। 1, 2, 3, 4, 4ଟା ଫାଙ୍କା ରହୁଛି। 5ଟା ଆଙ୍ଗୁଳି ସିନା, କିନ୍ତୁ 4ଟା ଫାଙ୍କା ରହୁଛି। ଏତିକି ବୁଝିପାରିଲ? ବର୍ତ୍ତମାନ ଏଖା କୋଶ୍ଚିନ୍ ଦେଖ, କହିଛି ଗୋଟିଏ ସିଧା ରାସ୍ତାର, ଗୋଟିଏ ସିଧା ରାସ୍ତା, ଓକେ, ଗୋଟିଏ ସିଧା ରାସ୍ତାର ଗୋଟିଏ ପାଖରେ ସମ ଦୂରତାରେ 6ଟି ଗଛ ଲାଗିଛି। କେତେଟା ଗଛ ଲାଗିଛି ନା 6ଟି ଗଛ ଲାଗିଛି। 1, 1, 2, 3, 4, 5, 6। କେତେଟା ଲାଗିଛି? ସମାନ ଦୂରତାରେ 6ଟି ଗଛ ଲାଗିଛି। 1, 2, 3, 4, 5, 6, 6ଟି ଗଛ ଲାଗିଲା। କେତେଟା ଫାଙ୍କା ରହୁଛି ଦେଖ, 1, 2, 3, 4, 5, 6ଟା ଗଛ ଲାଗିଛି କିନ୍ତୁ 5ଟି ଫାଙ୍କା। ଓକେ, ଯଦି ପ୍ରଥମ ଓ ଚତୁର୍ଥ ଗଛ ମଧ୍ୟରେ ଦୂରତା କେତେ ନା 60 କିଲୋମିଟର। ଏଇଟା ହେଉଛି ପ୍ରଥମ, ଇଏ 2, 3, 4, 5, 6, ମାନେ ଏଉଠୁ ଏପର୍ଯ୍ୟନ୍ତର ଦୂରତା କେତେ ହେଉଛି ନା 60 କିଲୋମିଟର। ଯେହେତୁ ଆମେ ଜାଣିଛେ ସବୁ ଯାକ ସମାନ, ତାହେଲେ ଇଏ ଯେଉଁ ଗ୍ୟାପ୍ର ମୂଲ୍ୟ କେତେ ହେଇଯିବ ନା 3ଟା ଗ୍ୟାପ୍ ରହୁଛି, ତାହେଲେ 3 ହରିଦେବା, 60 3 ହରିଲେ କେତେ ହେଇଯିବ ନା 20। ତାହେଲେ ପ୍ରତି ଗ୍ୟାପ୍ର ମୂଲ୍ୟର କେତେ ହେଉଛି ନା 20 ମିଟର। ଇଏ 20, ଇଏ 20, ଇଏ ମଧ୍ୟ 20, ଇଏ 20, ଇଏ 20। ତାହେଲେ ଆମେ ଏଇଖା ଜାଣିଯିବା ଯେ 5ଟି 20 ରହୁଛି, ତାହେଲେ 20 ପଞ୍ଚା 100। ତାହେଲେ ମୋଟ ଦୂରତା କେତେ ହେଉଛି ନା 100 କିଲୋମିଟର। ତାହେଲେ ଆମ ପ୍ରଶ୍ନ କ'ଣ ଦେଇଛି ଦେଖ। ତେବେ ସେ କହୁଛି ପ୍ରଥମ ଶେଷ ଗଛ ମଧ୍ୟରେ ଦୂରତା କେତେ? ତ ଆମେ ଅଲରେଡ଼ି ବାହାର କରିଦେଲେ 100। ତାହେଲେ ପ୍ରଥମ ଗଛ ଏବଂ ଷଷ୍ଠ ଗଛ ମଧ୍ୟରେ ଦୂରତା କେତେ ହେଉଛି ନା 100 କିଲୋମିଟର। ଦେଖ ଅପସନ୍ ନମ୍ବର କେତେ ଅଛି ନା ଅପସନ୍ ନମ୍ବର ସି ତମର କରେକ୍ଟ ଆନ୍ସର୍, 100 ମିଟର। ତାହେଲେ ପ୍ରଥମ ଗଛ ଏବଂ ଷଷ୍ଠ ଗଛ ମଧ୍ୟରେ ଦୂରତା ହେଉଛି କେତେ ନା 100 ମିଟର। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 16 ଠାରୁ କୋଶ୍ଚିନ୍ ନମ୍ବର 20 ତୁମର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ଯେଉଁମାନଙ୍କର ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ କମେଣ୍ଟକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏବଂ ଆଉ ଗୋଟେ ଜିନିଷ ଭଲ ଭାବରେ ଶୁଣ, ସେ ବେସିକ୍ କ୍ଲାସ୍ ଯେଉଁମାନେ ବି ଦେଖିନ ଯାଇ ସେ ବେସିକ୍ କ୍ଲାସ୍କୁ ଭଲ ଭାବରେ ଦେଖ। ବେସିକ୍ କ୍ଲାସ୍ ଯିଏ ଯେତେ ଥର ଦେଖିବ, ଯେତେ କ୍ଲାରିଟି ବେସିକ୍ କ୍ଲାସ୍ ରହିବ, ଆଗକୁ ଆଗକୁ ସେତେ କୋଶ୍ଚିନ୍ ସଲ୍ଭ କରିବାକୁ ମଜା ଲାଗିବ ଏବଂ ବୁଝିବା ପାଇଁ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।